ପିଲାମାନେ, ତମ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆଲୋଚନା, ଆଜିର ବିଷୟବସ୍ତୁକୁ ଯିବା ପୂର୍ବରୁ ମୁଁ ପୂର୍ବ ଭିଡ଼ିଓରେ ଯାହା କହିଥିଲି ତା ବିଷୟରେ ସମ୍ୟକ ସୂଚନା ଦେଇଅଛି। ମୁଁ ପୂର୍ବ ଭିଡ଼ିଓରେ ଫ୍ରେଜାଲ୍ ଭାର୍ବ ବିଷୟରେ କହିଥିଲି, ପ୍ରିପୋଜିସନାଲ୍ ଭାର୍ବ ବିଷୟରେ କହିଥିଲି, ଫ୍ରେଜାଲ୍ ପ୍ରିପୋଜିସନାଲ୍ ଭାର୍ବ। ପୁଣି କହିଥିଲି ଏମାନେ ସମସ୍ତେ ହେଉଛନ୍ତି ଫ୍ରେଜାଲ୍ ଭାର୍ବ। ଭାର୍ବ ସହିତ ଏଡ଼ଭାର୍ବ ବସିଲେ ଫ୍ରେଜାଲ୍ ଭାର୍ବ, ଭାର୍ବ ସହିତ ପ୍ରିପୋଜିସନ୍ ବସିଲେ phrasal verb, verb plus adverb plus preposition ବସିଲେ ଏଟା କୁହନ୍ତି ଫ୍ରେଜାଲ୍ ପ୍ରିପୋଜିସନାଲ୍ ଭାର୍ବ। ତ ଫ୍ରେଜାଲ୍ ଭାର୍ବ ଆଉ ପ୍ରିପୋଜିସନାଲ୍ ଭାର୍ବ ମଧ୍ୟରେ ପାର୍ଥକ୍ୟଟା କ'ଣ ଦେଖିବା ଆମେ। ମୁଖ୍ୟ ରୂପରେ ଭାର୍ବ ସହିତ ଏଡ଼ଭାର୍ବ ମିଶିନେ ସେଇଟା ହେଲା ଫ୍ରେଜାଲ୍ ଭାର୍ବ। ପ୍ରିପୋଜିସନାଲ୍ ଭାର୍ବର ଭାର୍ବ ପ୍ଲସ୍ ପ୍ରିପୋଜିସନାଲ୍ ପାର୍ଟିକଲ୍ସ, ମାନେ ଛୋଟିଆ ଅଂଶ ମିଶିଲେ ସେଟା ହେଲା ହେଉଛି ପ୍ରିପୋଜିସନାଲ୍ ଭାର୍ବ। ଆରେ, ସେ ସବୁଗୁଡ଼ା ଫ୍ରେଜାଲ୍ ଭାର୍ବ, ବୁଝିଲ ନା? ସେ ଭାର୍ବ ସହିତ ଏଡ଼ଭାର୍ବ ଆଉ ଭାର୍ବ ସହିତ ପ୍ରିପୋଜିସନ୍, ଏଡ଼ଭାର୍ବ ଏବଂ ପ୍ରିପୋଜିସନ୍ ମିଶିକି ଯେଉଁ ଫ୍ରେଜାଲ୍ ଭାର୍ବ ହେଉଛି, ସେଇ ଏଡ଼ଭାର୍ବ ଏବଂ ପ୍ରିପୋଜିସନ୍ ମଧ୍ୟରେ ଗୋଟେ ପାର୍ଥକ୍ୟ ଦର୍ଶାଇବା ପାଇଁ ଆର ନାମକରଣ କରିଦିଆଗଲା ଗୋଟେ ପ୍ରିପୋଜିସନାଲ୍ ଭାର୍ବ। ଦେଖ, ଏ ଫ୍ରେଜାଲ୍ ଭାର୍ବ ଆଉ ପ୍ରିପୋଜିସନାଲ୍ ଭାର୍ବ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ ହେଲା, ଫ୍ରେଜାଲ୍ ଭାର୍ବର ଭାର୍ବ ପ୍ଲସ୍ ଏଡ଼ଭାର୍ବ ପରେ ଅବଜେକ୍ଟ, କର୍ମ ଆସିପାରେ, ନ ଆସିପାରେ। କିନ୍ତୁ ପ୍ରିପୋଜିସନାଲ୍ ଭାର୍ବର ଭାର୍ବ ପ୍ଲସ୍ ପ୍ରିପୋଜିସନ୍ ପରେ କର୍ମ ଆସିବ, ନିହାତି ଆସିବ। ଆଜିର ବିଷୟବସ୍ତୁ ଉପରକୁ ଆସିବା। ଆଜିକାର ବିଷୟ ହେଲା transitive and intransitive use of phrasal verb। ଦେଖ ପିଲାମାନେ, ଯେ ଭାର୍ବର ଯେରକ ଗୋଟେ ଟ୍ରାଞ୍ଜିଟିଭ୍ ଭାର୍ବ, ସକର୍ମକ କ୍ରିୟା, ଅକର୍ମକ କ୍ରିୟା ରହିଛି ଦୁଇ ପ୍ରକାରର। ସେ ସକର୍ମକ ଅକର୍ମକ ବିଷୟରେ ତମେ ଜାଣିଥିବ। ଯଦି ନ ଜାଣିଛ, ଶୁଣ, ମୁଁ କହୁଛି। ଗୋଟେ ବାକ୍ୟ ହେଲା "I ate rice"। ଏ ବାକ୍ୟର କର୍ତ୍ତା ହେଲା I, subject, ଇଟ୍ ହେଲା ଭାର୍ବ, ରାଇସ୍ ହେଲା ମୁଁ ଭାତ ଖାଏ। ଦେଖ, ଇଟ୍ ଭାର୍ବକୁ ତମେ ପ୍ରଶ୍ନ କର, କ'ଣ ଖାଅ ନା ଭାତ। ସେ ରାଇସ୍ଟା ହେଲା ହେଉଛି ଅବଜେକ୍ଟ ବା କର୍ମ। କର୍ମ ଯାହାକୁ କରାଯାଏ ସେଟା ହେଲା କର୍ମ, ବା କର୍ତ୍ତା ଯେଉଁ କାମଟା କରେ ସେ କାମର ଫଳ ଯାହା ଉପରେ ପଡ଼େ ସେଇଟା ହେଲା କର୍ମ। ତାହେଲେ ମୁଁ ଖାଏ, କ'ଣ ଖାଏ? ଖାଇବା ଦ୍ୱାରା ପ୍ରଭାବିତ ହେଲା କିଏ ନା ଭାତ ପ୍ରଭାବିତ ହେଲା। ତେଣୁ ଭାତ ହେଲା ହେଉଛି କର୍ମ। କର୍ତ୍ତା ଯେଉଁ କାମ କରେ ସେ କାମଟାକୁ ଯିଏ ରିସିଭ୍ କରେ, ଗ୍ରହଣ କରେ, ସେଇଟା ହେଲା ହେଉଛି କର୍ମ। ଯେଉଁ କ୍ରିୟା ଏଇ କର୍ମକୁ ନେଇପାରେ ତାକୁ କୁହନ୍ତି ଟ୍ରାଞ୍ଜିଟିଭ୍ ଭାର୍ବ। ଯେଉଁ କ୍ରିୟା କର୍ମକୁ ନ ନେଇପାରେ ତାକୁ କୁହନ୍ତି ଇନଟ୍ରାଞ୍ଜିଟିଭ୍ ଭାର୍ବ। ତାହେଲେ ଏଠି ଜାଣିଲ, I eat ରାଇସ୍ର ଇଟ୍ଟା transitive verb. I play football, କ'ଣ ଖେଳେ? ଫୁଟବଲ। ତେଣୁ ପ୍ଲେଟା ବି ଟ୍ରାଞ୍ଜିଟିଭ୍ ଭାର୍ବ। ଇନଟ୍ରାଞ୍ଜିଟିଭ୍ ଭାର୍ବର ଉଦାହରଣ ଗୋଟେ ଦେଇଦେଉଛି, ମନେ ରଖ। I sleep, ମୁଁ ଶୁଏ। କ'ଣ ଶୁଏ? କିଛି ଉତ୍ତର ଆସୁଛୁ କି? କାହାକୁ ଶୁଏ? କିଛି ଉତ୍ତର ଆସୁଛୁ କି? ନା। ତେଣୁ ଏଇଟା ହେଲା ସ୍ଲିପ୍ ହେଲା ଇନଟ୍ରାଞ୍ଜିଟିଭ୍ ଭାର୍ବ ବା ଅକର୍ମକ କ୍ରିୟା। ଠିକ୍ ସେହିପରି ଆମେ transitive use and intransitive use of phrasal verb ବିଷୟରେ ପଢ଼ିବା। ମୁଁ ପୂର୍ବରୁ କହିଗଲି ଯେ ଯେଉଁ phrasal verb, verb plus adverb particle ମିଶିକି ଯେ ଫ୍ରେଜାଲ୍ ଭାର୍ବ ହେଲା, ସେମାନଙ୍କ ପରେ, ସେ ଏଡ଼ଭାର୍ବ ପରେ ଯେ ଅବଜେକ୍ଟ ବା କର୍ମ ବସିପାରେ, ନ ବସିପାରେ। ଯେତେବେଳେ ବସିବ ସେଟା କୁହାଯିବ transitive use of phrasal verb। ଯେତେବେଳେ ନ ବସିବ ତାକୁ କହିବା intransitive use of phrasal verb। ଦେଖ ପିଲାମାନେ, ତମ ବହି ଉଦାହରଣକୁ ନିଆଯାଇଛି। ଦେଖ, "My car has broken down" ଲେଖା ହେଇଛି। ଦେଖ, ଏଟା ହେଉଛି ଇନଟ୍ରାଞ୍ଜିଟିଭ୍ ୟୁଜ୍ରେ ଲେଖା ହେଇଛି, "My car has broken down"। Broken down ମାନେ ଖରାପ ହେଇଯିବା। ମୋ କାର୍ ଖରାପ ହୋଇଯାଇଛି। ଖରାପ ହେଇଛି ପରେ ଦେଖ, ଅବଜେକ୍ଟ ଏଠି ନାହିଁ। ଏଣୁ intransitive use of phrasal verb ହେଲା। ସେରକ "The plane took off late"। Plane ଉଡ଼ାଜାହାଜ, took off land, took off ମାନେ ଭୂମି ଛାଡ଼ିଲା ବା ଯାତ୍ରା ଆରମ୍ଭ କଲା, ଡେରିରେ ଯାତ୍ରା ଆରମ୍ଭ କଲା। ଦେଖ, ଏଇ ଯେଉଁ ଦୁଇଟି ଯାକ ଫ୍ରେଜାଲ୍ ଭାର୍ବ ମୁଁ କହିଗଲି, ଯେଉଁ ବ୍ରକନ୍ ଡାଉନ୍ ବା ଟୁକ୍ ଅଫ୍ କହିନି, ତାଙ୍କ ପରେ କୌଣସି ଅବଜେକ୍ଟ ନାହିଁ। ତେଣୁ ସେଗୁଡ଼ିକୁ ଇନଟ୍ରାଞ୍ଜିଟିଭ୍ ଫ୍ରେଜାଲ୍ ଭାର୍ବ ବୋଲି ଆମେ କହିବା। ତାପରେ ଦେଖିବା Transitive use of phrasal verb ବା ଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭାର୍ବର ଉଦାହରଣ। 3 ନମ୍ବର ବାକ୍ୟକୁ ଦେଖ। 2 ନମ୍ବର, 3 ନମ୍ବର ଦୁଇଟାକୁ ନଜର କରୁଥିବ। He took off his hat. 2 number ଯାଇଥିଲା, "The plane took off late." Took off ସେଟା ଇଣ୍ଟ୍ରାଞ୍ଜିଟିଭ୍ ହେଇଥିଲା। ଏଇଠି ରହିଛି "He took off his hat." ସିଏ ତା ଟୋପି ରିମୁଭ୍ କଲା। ଏଠି ଟୁକ୍ ଅଫ୍ ଅର୍ଥ ହେଉଛି ରିମୁଭ୍। ତା ଟୋପି, ତା ହେଟ୍ ଖୋଲିଦେଲା, ଟୋପି ଖୋଲିଦେଲା। ଦେଖ, ଟ୍ରାଞ୍ଜିଟିଭ୍ ବେଳେ ଗୋଟେ ଅର୍ଥ ରହୁଛି, ଇଣ୍ଟ୍ରାଞ୍ଜିଟିଭ୍ ବେଳେ ଗୋଟେ ଅର୍ଥ ରହୁଛି। ଏଠି ଦି ପ୍ଲେନ୍ ଟୁକ୍ ଅଫ୍ ଯେଉଁ ଲେଖା ହେଇଛି, ଟୁକ୍ ଅଫ୍ ମାନେ ଭୂମି ଛାଡ଼ିଲା ବା ଯାତ୍ରା ଆରମ୍ଭ ହେଲା। କିନ୍ତୁ ଟ୍ରାଞ୍ଜିଟିଭ୍ ସେଇ ଟୁକ୍ ଅଫ୍ଟାକୁ, ସେଇ ଫ୍ରେଜାଲ ଭାର୍ବଟାକୁ, ସେ ଏକା ଫ୍ରେଜାଲ ଭାର୍ବକୁ ଯେତେବେଳେ ଆମେ ଟ୍ରାଞ୍ଜିଟିଭ୍ କରିଦେଉଛେ, କେରକ ବଦଳି ଯାଉଛୁ, ତାର ଅର୍ଥ ବଦଳି ଯାଉଛୁ। ଯେ ସବୁ ସମୟରେ ଯେ ବଦଳିବ, ସବୁ ଯେ ଫ୍ରେଜାଲ ଭାର୍ବର ଯେ ଟ୍ରାଞ୍ଜିଟିଭ୍ ଇଣ୍ଟ୍ରାଞ୍ଜିଟିଭ୍ର ଅଲଗା ଅଲଗା ଅର୍ଥ ହେବ, ତାର କିଛି ମାନେ ନାହିଁ। ଏଠି ବଦଳୁଛୁ। ଏଟା ତ "He took off his hat" ମାନେ ରିମୁଭ୍, ଖୋଲିଦେଲା। 4 ନମ୍ବର ବାକ୍ୟକୁ ଦେଖ, ଲେଖା ହେଇଛି, "We have set up a school." ଏଇ ସେଟ୍ ଅପ୍ ଦେଖ, ଏଇଟା ହେଲା ଫ୍ରେଜାଲ ଭାର୍ବ। ସେଟ୍ଟା ହେଲା ଭାର୍ବ, ଅପ୍ଟା ହେଲା ଆଡ଼ଭାର୍ବ। ତାପରେ ରହିଛି ଗୋଟେ ଏ ସ୍କୁଲ, ଗୋଟେ ନାଉନ୍ ରହିଛି। ସେଟଅପ୍ କ'ଣ ନା ସ୍କୁଲ। ସେଟଅପ୍ ମାନେ ପ୍ରତିଷ୍ଠା କରିବା, ସ୍ଥାପନ କରିବା, ଏଷ୍ଟାବ୍ଲିଶ, ଏଇ ଅର୍ଥର। ଅବଜେକ୍ଟ ଅଛି, ତେଣୁ ଏଇ ସେଟଅପ୍ଟା ହେଲା ଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭାର୍ବ। ସେରକ 5 ନମ୍ବର ବାକ୍ୟ ଦେଖ, ଲେଖା ହେଇଛି, "I can not make out your words." I can not make out. Make out ମାନେ ଅଣ୍ଡରଷ୍ଟାଣ୍ଡ, ବୁଝିବା। ମୁଁ ବୁଝିପାରୁନି କ'ଣ ନା your words. କ'ଣ କହିଲା ବେଳକୁ ଉତ୍ତର ଆସୁଛି your words. ତେଣୁ your words ହେଲା ଅବଜେକ୍ଟ, କର୍ମ। ତେଣୁ ମେକ୍ ଆଉଟ୍ ଟା ହେବ ଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭାର୍ବ। ମେକ୍ ଆଉଟ୍ର ଅର୍ଥ ହେଉଛି ଅଣ୍ଡରଷ୍ଟାଣ୍ଡ, ବୁଝିବା। 6 ନମ୍ବର ଲେଖା ଦେଖ ବାକ୍ୟଟାକୁ, "Would you please turn on the fan?" ଏଠି ଫ୍ରେଜାଲ ଭାର୍ବ ହେଲା turn on. Turn on the fan. ଫ୍ୟାନ୍ଟା turn on ମାନେ ଚାଲୁ କରିବା। ଟର୍ନ ଅନ୍ the light କରନ୍ତି, ଟର୍ନ ଅନ୍ the fan କରାହେଇଛି। ଟର୍ନ ଅନ୍ ମାନେ ଚାଲୁ କରିବା। ଟର୍ନ ଅନ୍ ପରେ କ'ଣ ଚାଲୁ କରିବି ନା ଦି ଫ୍ୟାନ୍। ତାହେଲେ ଅବଜେକ୍ଟ ହେଇଗଲା ଫ୍ୟାନ୍। ତାହେଲେ ଟର୍ନ ଅନ୍ଟା ଗୋଟେ ହେଲା ଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭାର୍ବ। ନେକ୍ସଟ ଦେଖିବା। ମୁଁ ପିଲାମାନେ, ମୁଁ ତୁମକୁ ଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭାର୍ବ ଏବଂ ଇଣ୍ଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭାର୍ବ କହିଦେଇଛି। ବର୍ତ୍ତମାନ ସେଇଟାକୁ ଅଧିକ ଟିକେ ଦେଖିବା ଯେ ଟ୍ରାଞ୍ଜିଟିଭ୍ ଇଣ୍ଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭାର୍ବର ସେ ଏକା ଫ୍ରେଜାଲ ଭାର୍ବ ଇଣ୍ଟ୍ରାଞ୍ଜିଟିଭ୍ର ଥିଲାବେଳେ ଆଉ ଟ୍ରାଞ୍ଜିଟିଭ୍ର ଥିଲାବେଳେ ତା'ର ଅର୍ଥର କିପରି ପରିବର୍ତ୍ତନ ହେଉଛି ବା ସମାନ ରହୁଛି। କେତେ କ୍ଷେତ୍ରରେ ପରିବର୍ତ୍ତନ ହେବ, କେତେ କ୍ଷେତ୍ରରେ ସମାନ ରହିବ। ଦେଖ, ପ୍ରଥମ ଉଦାହରଣ ଲେଖାହେଇଛି, "The battery has run down." The battery has run down. Run down ଏଟା ଇଣ୍ଟ୍ରାଞ୍ଜିଟିଭ୍ ୟୁଜ୍ ହେଇଛି। ତାହେଲେ ବିକମ୍ ୱିକ୍, ଦୁର୍ବଳ ହେଇଯାଇଛି। ସେଇ ରନ୍ ଡାଉନ୍ଟାକୁ ଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭାର୍ବ ରୂପେ ବ୍ୟବହାର କରାହେଇଛି। ଦେଖ, ଲେଖା ହେଇଛି, "You will run down the battery." You will run down, ତମେ ଦୁର୍ବଳ କରିଦେବ। କ'ଣକୁ ଦୁର୍ବଳ କରିଦେବ? ବ୍ୟାଟେରୀ। ଆସିଗଲା ଦି ବ୍ୟାଟେରୀ, ଏଇଟା ହେଲା ଅବଜେକ୍ଟ ହେଲା, ଅବଜେକ୍ଟ ହେଇଗଲା। ପୁରା ବାକ୍ୟଟାକୁ ଦେଖ, "You will run down the battery if you use it long." ତମେ ଯଦି ଦୀର୍ଘ ସମୟ ଧରି ବ୍ୟାଟେରୀକୁ ବ୍ୟବହାର କର, ତାହେଲେ ତାକୁ ଦୁର୍ବଳ କରିଦେବ। ତାହେଲେ ସେଇ ଦୁର୍ବଳକୁ ଦୁର୍ବଳ। ନୋ ଚେଞ୍ଜ ଇନ୍ ମିନିଂ ଲେଖା ହେଇଛି, ଅର୍ଥର କୌଣସି ପାର୍ଥକ୍ୟ ନାହିଁ। ତାପରେ I double I ଦେଖାଇଛି ଦେଖ, "He is always running down his neighbours." He is always running down his neighbours. Running down, running down କାହା ସହିତ ନା his ନାଇବର୍ସ। ଏଟା ହେଲା ଅବଜେକ୍ଟ, his ନାଇବର୍ସ, ତାର ପଡ଼ୋଶୀମାନଙ୍କ ସହିତ ସବୁବେଳେ ଯେ ସମାଲୋଚନା କରିବା, କଳି କରିବା। ଦେଖ ହେଲା, ସେ ସବୁବେଳେ ତା ପଡ଼ୋଶୀମାନଙ୍କୁ ସମାଲୋଚନା କରୁଛି, criticise. He is always running down his neighbours. ସେ ସବୁବେଳେ ତାର ପଡ଼ୋଶୀମାନଙ୍କୁ ସମାଲୋଚନା କରୁଛି। ଏଇ ଯେଉଁ ରନିଂ ଡାଉନ୍ ପରେ ଅଛି his ନାଇବର୍ସ, ଏଇଟା ହେଲା ଅବଜେକ୍ଟ, ଏଇଟା ହେଲା ଟ୍ରାଞ୍ଜିଟିଭ୍ ୟୁଜ୍। ଏଠି ଅର୍ଥ ଦେଖ ବଦଳିଗଲା, ସମାଲୋଚନା କରିବା ହେଇଗଲା। ତାପରେ ଦେଖ, ତମ ବହି ସ୍କ୍ରିନ୍ରେ ଲେଖା ହେଇଛି 17, ଟର୍ନ ଆଉଟ୍ର ଇଣ୍ଟ୍ରାଞ୍ଜିଟିଭ୍ ୟୁଜ୍ ଦେଖ ଆଗେ। "The whole town turned out to welcome the winning football team." ବିଜୟୀ ଲାଭ କରିଥିବା ଫୁଟବଲ ଟିମ୍, ବିଜୟୀ ଫୁଟବଲ ଦଳକୁ ସ୍ୱାଗତ କରିବା ପାଇଁ ପୁରା ସହରର ଲୋକମାନେ came out in the street, ରାସ୍ତାକୁ ବାହାରି ଆସିଲେ। ଏଠି ଟର୍ନ ଆଉଟ୍ କ'ଣ? କିଛି ଉତ୍ତର ନାହିଁ। କାହାକୁ? କିଛି ଉତ୍ତର ନାହିଁ। ତେଣୁ ଏଇଟା ହେଲା intransitive use of phrasal verb ବା ଇଣ୍ଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭାର୍ବ ବୋଲି ଆକୁ କହିବା।
ଏଠି ଟର୍ନ ଆଉଟ୍ର ଅର୍ଥ ହେଉଛି came out in the street, came out into the street. ତାର ଟ୍ରାଞ୍ଜିଟିଭ୍ ୟୁଜ୍ ଦେଖିବା। This factory turns out, phrasal verb ହେଲା ଟର୍ନସ୍ ଆଉଟ୍। କ'ଣ ନା 200 କାର୍ସ, 200 କାର୍ସ, ଏଇଟା ହେଲା ତାର ଅବଜେକ୍ଟ। ତେଣୁ ହେଇଗଲା ଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭାର୍ବ ହେଇଗଲା a week. This factory turns out 200 cars a week. ସପ୍ତାହକୁ 200 କାର୍ ଉତ୍ପାଦନ କରେ। କିଏ କରେ ନା this factory, ଏହି ଫ୍ୟାକ୍ଟ୍ରି, ଏହି କାରଖାନା ସପ୍ତାହକୁ 200 କାର୍ ଉତ୍ପାଦନ କରେ। ଏଠି ଟର୍ନ ଆଉଟ୍ର ଅର୍ଥ ହେଲା ପ୍ରଡ୍ୟୁସ୍, ଉତ୍ପାଦନ କରିବା। କିନ୍ତୁ ଉପରେ ଥିଲା ଟର୍ନ ଆଉଟ୍ର ଥିଲା came out into the street. ଇଣ୍ଟ୍ରାଞ୍ଜିଟିଭ୍ର ଗୋଟେ ଅର୍ଥ ଥିଲା, ଟ୍ରାଞ୍ଜିଟିଭ୍ ବେଳକୁ ଅର୍ଥ ବଦଳିଲା। ତାପରେ ଗୋଟେ ଫ୍ରେଜାଲ ଭାର୍ବକୁ ଦେଖ, ଲେଖା ହେଇଛି ଗିଭ୍ ଆଉଟ୍। ତାର ଇଣ୍ଟ୍ରାଞ୍ଜିଟିଭ୍ ୟୁଜ୍ ଦେଖ, ଲେଖା ହେଇଛି his patience gave out. ତାର ଧୈର୍ଯ୍ୟ, ଗେଭ୍ ଆଉଟ୍ ମାନେ ଧୈର୍ଯ୍ୟ ଏକ୍ସଷ୍ଟେଡ୍, ମାନେ ଧୈର୍ଯ୍ୟଚ୍ୟୁତ ହେଇଯିବା, ଏକ୍ଜଷ୍ଟେଡ୍ ଲେଖା ହେଇଛି। ଦେଖ, his patience gave out and he slapped the child hard. ତାର ଧୈର୍ଯ୍ୟଚ୍ୟୁତ ହେଲା, and he slapped the child hard. ସେ ଏବଂ ସେ ପିଲାଟିକୁ ଥାପୁଡ଼େ ମାରିଲା ଜୋରରେ। ଏଇଟା ଦେଖ, ଲେଖା ହେଇଛି ଏଠି ଯେଉଁ ଗେଭ୍ ଆଉଟ୍, ତାର ଅର୍ଥ ହେଉଛି ଇଂରାଜୀରେ ଲେଖା ହେଇଛି ବିକେମ୍ ଏକ୍ଜଷ୍ଟେଡ୍। ବିକେମ୍ ଏକ୍ଜଷ୍ଟେଡ୍, ଏକ୍ଜଷ୍ଟର ଅର୍ଥ ହେଉଛି କ୍ଳାନ୍ତି ହେବା, ସରି ହେବା, ସରି ସରି ଯିବା। ଏଠି ଗେଭ୍ ଆଉଟ୍ ମାନେ ଧୈର୍ଯ୍ୟଚ୍ୟୁତ ହେଲା, ତାର ଆଉ ଧୈର୍ଯ୍ୟ ରହିଲାନି, ଧୈର୍ଯ୍ୟ ବାହାର ହେଇଗଲା, ଗେଭ୍ ଆଉଟ୍। ଏକ୍ଜଷ୍ଟର ହେଲା କମ୍ ଟୁ ଏନ୍ ଏଣ୍ଡ, ସରିଯିବା, ଧୈର୍ଯ୍ୟଚ୍ୟୁତ ହେବା, ଧୈର୍ଯ୍ୟ ବାହାର ହେଇଯିବା, ସୀମା ଟପିଯିବା, ଏରକ ହେଲା। ତାପରେ ଦେଖ, ଟ୍ରାଞ୍ଜିଟିଭ୍ ୟୁଜ୍ ଲେଖା ହେଇଛି the teacher gave out the books. ଏଟା ଗେଭ୍ ଆଉଟ୍ ଅଛି phrasal verb. The teacher gave out କ'ଣ? The books. Gave out means ଗୋଟେ ହେବ ଡିଷ୍ଟ୍ରିବ୍ୟୁଟ୍, ବଣ୍ଟନ କରିବା, ଶିକ୍ଷକ ପୁସ୍ତକ ଗୁଡ଼ିକ ବଣ୍ଟନ କଲେ। ବା ଆଉ ଗୋଟେ ଇସ୍ୟୁ, ଇସ୍ୟୁ ଅଛି। ଇସ୍ୟୁ ମାନେ ସଂସ୍କରଣ, ପ୍ରକାଶନ କରିବେ, ବହି ପ୍ରକାଶ କଲେ, ପ୍ରକାଶ କଲେ ବହି, ଇସ୍ୟୁ। ଅର୍ଥ ବଦଳି ଯାଉଛି କେରକ ଦେଖ। ପିଲାମାନେ, ଆଜି ଏତିକି। ଧୀରେ ଧୀରେ ଆମେ ପଢ଼ିବା, ଅଳ୍ପ ଅଳ୍ପ କରିକି ପଢ଼ିବା, ଭଲ ଭାବରେ ବୁଝି ବୁଝିକା ପଢ଼ିବା। ବହୁତ ବହୁତ ଧନ୍ୟବାଦ।